ବାରବାଟୀ କଟକର କଂଗ୍ରେସ ବିଧାୟକ, ଯିଏ କଂଗ୍ରେସ ଟିକେଟରେ ବିଜୟ ହାସଲ କରିଥିଲେ ଗତ ନିର୍ବାଚନରେ, ତାଙ୍କୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଅନୁଯାୟୀ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ଏଇଟା ସବୁ ଦଳରେ ହୁଏ। ହଁ, ସବୁ ଶାସକ ଦଳର କୁହନ୍ତୁ, ବିରୋଧୀ ଦଳ କୁହନ୍ତୁ, ଯେକୌଣସି ଦଳରେ ହୁଏ। ଏଇଟା ତ କିଛି ନୂତନତ୍ୱ ନାହିଁ। ଏମିତି ନିଲମ୍ବିତ ହୁଅନ୍ତି, ବହିଷ୍କୃତ ହୁଅନ୍ତି, ପୁଣି ମାସେ 2 ମାସ ପରେ ପୁଣି ଆଣନ୍ତି। ଦେଖିଲେ ଏ ଲୋକର ବହୁତ ଶକ୍ତି ଅଛି, ବହୁତ ଲୋକ ସମ୍ପର୍କ ଭଲ ଅଛି, ଧନବଳ ଅଛି, ସବୁ ଅଛି, ତେଣୁ ଆମେ ନେଇଯିବା। ତେଣୁ ଏଇଟା ହେଉଛି ସମ୍ପୂର୍ଣ୍ଣ ଦଳୀୟ ବ୍ୟାପାର। ଏଥିରେ ଆମେ କିଛି ମତାମତ ଦେବାର କିଛି ମୂଲ୍ୟ ନାହିଁ କିଛି। ଆମେ ଖାଲି ବ୍ୟକ୍ତିଗତ ମତାମତ ଦେଉଛୁ ସିନା, କିନ୍ତୁ ଆମର କିଛି ମୂଲ୍ୟ, ମତାମତର କିଛି ମୂଲ୍ୟ ନାହିଁ। ଆମେ କହିବା ଠିକ୍ ଅଛି, ମୁଁ ଭାବୁଛି ତାକୁ ପୁନର୍ବିଚାର କରାଯାଉ। ମୋ ବ୍ୟକ୍ତିଗତ ଯଦି ପଚାରିବ, ପୁନର୍ବିଚାର କରାଯାଉ। କାହିଁକି ନା ଆଙ୍କର ଲୋକ ସମ୍ପର୍କ ଭଲ ଅଛି, ଆଙ୍କର ଧନବଳ ଭଲ ଅଛି, ଆଉ ଲୋକ ବି ଲୋକମାନେ କାମ କରୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି। ତ ସେ ଦୃଷ୍ଟିରୁ ଦଳ ନିଜର ସ୍ୱାର୍ଥ ଦୃଷ୍ଟିରୁ ପୁନର୍ବିଚାର କରିବା ଦରକାର। ଯଦି କରିପାରନ୍ତେ ତାହେଲେ ଭବିଷ୍ୟତରେ ଏହାର କିଛି ପ୍ରଭାବ ପଡ଼ିବ। ନଚେତ୍ ସିଏ ସ୍ୱାଧୀନ ଭାବେ ଠିଆ ହେବେ, ସେ ଠିଆ ହେବ କି ମନା କରୁଛି କି? ସ୍ୱାଧୀନ ଠିଆ ହେବେ କି ମନା ନାହିଁ, ସମସ୍ତେ ଠିଆ ହେଇପାରିବେ, ଅସୁବିଧା ନାହିଁ। ଇଏ କସମନି ଦେବ, ଇଏ ଆମର ପଇସା ଅର୍ଥ ଦେବ, କ'ଣ ଅସୁବିଧା କ'ଣ ଅଛି? ଠିଆ ହେବାର ଅସୁବିଧା କିଛି ନାହିଁ। ସିଏ କହୁଛନ୍ତି ମୁଁ ସ୍ୱାଧୀନ ଠିଆ ହେବି, ଠିଆ ହେବ, କିଛି ଅସୁବିଧା ନାହିଁ। କିନ୍ତୁ ଦଳୀୟ ଟିକେଟରେ ଜିତିବା, ଲଢ଼େଇ କରିବା ଆଉ ସ୍ୱାଧୀନ ଲଢ଼େଇ କରିବା ତଫାତ ଅଛି। ଆଗେ ତ ମୁଁ ଦେଖିଛି ବହୁ ଲୋକ ସ୍ୱାଧୀନ ଭାବେ ଜିତି ଯାଉଥିଲେ, କିନ୍ତୁ ଏବେ ଟିକେ କଷ୍ଟ ହେଇଯାଇଛି। କିନ୍ତୁ ମହମ୍ମଦ ମୋକିମଙ୍କର ଯେଉଁ ଲୋକ ସମ୍ପର୍କ ଅଛି କଟକ ସହରରେ, ବିଶେଷ କରି ତାଙ୍କ ନିର୍ବାଚନ ମଣ୍ଡଳୀରେ, ସେ ଦୃଷ୍ଟିରୁ ଦେଖିଲେ, ବିଚାର କଲେ ଆଙ୍କର ପଲ୍ଲା ଟିକେ ରହିବ। ହଁ, ଆଉ କିନ୍ତୁ ଆଙ୍କ ବିରୁଦ୍ଧରେ କାହାକୁ ଦେଉଛନ୍ତି ସେ ବି ଗୋଟେ କଥା। ବିଜେପି କାହାକୁ ଦେଉଛି, ବିଜେଡ଼ି କାହାକୁ ଦେଉଛି, ସେ ସମ୍ପର୍କରେ ଆଲୋଚନା କଲେ ଯାଇ ଜଣାପଡ଼ିବ ସେତେବେଳେ। ଏବେ ଏତେ ଆଗରୁ କହିହେବନି।
କିନ୍ତୁ ସଂଗଠନ, କଂଗ୍ରେସ ସଂଗଠନ ଦୁର୍ବଳ ରହୁଛି।
ହଁ, ନିଶ୍ଚୟ ହେଇଗଲାଣି ତ, ଦୁର୍ବଳ ତ ହେଇଗଲାଣି। ବର୍ତ୍ତମାନ କୌଣସି କାର୍ଯ୍ୟ ସରକାରୀ ଦଳର ହଉ ବା ସରକାରଙ୍କର ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର ହେଉଛି, ତାକୁ ବିରୋଧ କରିବା ପାଇଁ ଯେଉଁଭଳି ଭାବରେ ଆନ୍ଦୋଳନ କରିବା ଦରକାର, ଯେଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ କରିବା ଦରକାର, ଯେଭଳି ଭାବରେ ଯାହା କରିବା ଦରକାର, ଯେଉଁ ଅବସ୍ଥା ଦେଖାଦେଇଛି, ଲୋକ କାହାନ୍ତି? କିଏ ଯିବେ ଲୋକ? କିଏ ଲୋକ ଯୋଗାଡ଼ କରିବ? ଲୋକ କାହିଁକି ଯିବେ? ଭାବୁନ, ଏ ହେଉଛି
24 ଇଲେକ୍ସନ ପ୍ରଭାବ ପଡ଼ିବ କଂଗ୍ରେସ ଉପରେ?
ଏବେ କିଛି କହିଲି ସତ ତ କିଛି କହିହେବନି। କାରଣ ମୁଁ ତ ଭାବୁଛି ଯଦି ସେମାନେ ଦଳୀୟ ଯେଉଁମାନେ ଅଛନ୍ତି ଉପରେ, AICC ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ ପୁଣି ବିଚାର କରିକିରି ପୁନର୍ବିଚାର କରିପାରନ୍ତି। ଅସମ୍ଭବ ନୁହେଁ, କହିହେବନି କିଛି, କିଛି କହିହେବନି।
କିନ୍ତୁ ସଂଗଠନ ଦୁର୍ବଳ ହେବ।
ବର୍ତ୍ତମାନ ତ ସଂଗଠନ ଦୁର୍ବଳ ହେଉଛି ତ। ଆଉ ସଂଗଠନ ଦୁର୍ବଳ ନହେଲେ କଂଗ୍ରେସ ଅବସ୍ଥା କ'ଣ ହେଲାଣି ଓଡ଼ିଶାରେ? ଖାଲି କଟକ ସହର ନୁହେଁ, ସାରା ଓଡ଼ିଶା ଦେଖୁନ, ସାରା ଓଡ଼ିଶାରେ କ'ଣ ହେଇଛି କଂଗ୍ରେସ ସଂଗଠନ? ତ କଂଗ୍ରେସ ସଂଗଠନ ଦୁର୍ବଳତା ବହୁତ ଦୁର୍ବଳ ହେଇଯାଇଛି। କଂଗ୍ରେସ ଭଳି ଗୋଟେ ଦଳ, ଗୋଟେ ସର୍ବପ୍ରାଚୀନ ଦଳ, ସର୍ବପୁରାତନ ଦଳ, କ'ଣ ଅବସ୍ଥା ହେଲାଣି କୁହନ୍ତୁ?